ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ପ୍ରାୟ 10ଟା ଉପରେ ହେବ। ଏଇଟା ହେଉଛି ଆମ ଛକ, ମୟୂରବସନ ଛକ ଏଇଟା। ତ ମୁଁ ଆସିଛି ବର୍ତ୍ତମାନ ପାଇଁ ୟୁକୋ ବ୍ୟାଙ୍କକୁ। ୟୁକୋ ବ୍ୟାଙ୍କରେ ଟିକେ କାମ ରହିଯାଇଛି, KYC update ହେବ, ATM update କରିବାର ବି ଅଛି। ତ ଏଠୁ କାମ ସାରିକି ପୁଣି ପଟ୍ଟାମୁଣ୍ଡେଇ ମଧ୍ୟ ଯିବାକୁ ପଡ଼ିବ। ଷ୍ଟାଫ୍ ସବୁ ତ ଯାହା ଶୁଣିବାକୁ ମିଳୁଛି, ଷ୍ଟାଫ୍ ସବୁ ବଦଳିଗଲେଣି। ଯିବା ବ୍ୟାଙ୍କ ଭିତରକୁ, କ'ଣ କେମିତି କ'ଣ ହେଉଛି କାମଟା କରିଦେବା। ସ୍କୁଲ ବି ଅଛି ଆମର ଏଠି, ନିତାଇ ଚୈତନ୍ୟ ହାଇସ୍କୁଲ। ସ୍କୁଲକୁ କେବେ ଗଲେ ସାର୍ ସବୁ ତ ଚେଞ୍ଜ ହେଇଗଲେଣି, ପିଲାମାନଙ୍କର ଡ୍ରେସ୍ ବି ବଦଳିଗଲାଣି, ୟୁନିଫର୍ମ ସମୟ ସାଙ୍ଗରେ ସବୁ ବଦଳି ଯାଇଛି। ଏବେ ଯିବା ବ୍ୟାଙ୍କ ଭିତରକୁ, ଦେଖିବା କାମ କ'ଣ ପେଣ୍ଡିଂ ଅଛି, ସାରିବା। ବହୁତ କାମ, ଯିବା। ସାଙ୍ଗମାନେ, ଏଇଟା ହେଉଛି ଆମର ୟୁକୋ ବ୍ୟାଙ୍କ, ଯେଉଁଟା ଆପଣ ଦେଖୁଛନ୍ତି। ଆଗରୁ ଅଲଗା କଲର୍ ଥିଲା, ଏବେ ଏଇଟା ପ୍ରାୟ ବିଲ୍ଡିଂଟା ହଳଦିଆ କଲର୍ ଦିଆଯାଇଛି। ଚୁଲେଇ, କ'ଣ ଖବର ଆଉ କଣ?
ଅଫିସର ହେଇଗଲୁ, ଅଫିସର ସାର୍ ଭଳିଆ ହେଇଗଲୁଣୁ ନୁହଁ?
ଗୁନା ଗାଡ଼ି ଫାଡ଼ି ଚଲାଉଥିଲା, ଚଲାଉଛି?
ଚଲଉଛି ଗାଡ଼ି।
ହାଁ?
ଏବେ ଇଟିକା ଚଲଉଛି।
ପିଙ୍କୁ। ସାଙ୍ଗମାନେ, ବ୍ୟାଙ୍କ ଭିତରକୁ ପ୍ରବେଶ କଲା ପରେ କିଛି ଗ୍ରାହକ ଥିଲେ, ଯେଉଁମାନେ କ୍ୟାସ୍ ୱିଡ୍ର କରିବା ପାଇଁ ଆସିଥିଲେ। ଆଉ ଏପଟରେ ଆମକୁ ଗୋଟେ ପ୍ରିଣ୍ଟିଂ ମେସିନ୍ ଲାଗିଥିଲା। ଆଉ ତାପରେ ଆମେ KYC update କରିଥିଲୁ, ATM ପାଇଁ ମଧ୍ୟ, ନୂଆ ATM ପାଇଁ ଆମେ ଆପ୍ଲାଏ କରିଦେଇଥିଲୁ। ଏପଟରେ ମ୍ୟାନେଜର କ୍ୟାବିନ୍ ଥିଲା, ମ୍ୟାନେଜର ଆସିସାରିଥିଲେ ସେତେବେଳେ। ଆଉ ଏଇଟା ଆମର ଗୋଟେ ଥିଲା ଭିଜିଲାନ୍ସ ଆୱାରନେସ୍ ୟୁକୋ ବ୍ୟାଙ୍କ ତରଫରୁ 2023ର, ଯେଉଁଟା ପୋଷ୍ଟର ମରାଯାଇଥିଲା। ତାପରେ ଆମେ ଯୋଗାଯୋଗ ବୁଲୁ ଭାଇଙ୍କ ସହିତ କରିଥିଲୁ। ଏଇଟା ହେଉଛି ପ୍ରିଣ୍ଟିଂ ମେସିନ୍, ଯାଇକି ବୁକ୍ ପ୍ରିଣ୍ଟ କରିବା ଲାଗି ଏଇଟା ବେସିକାଲି ୟୁଜ୍ କରାଯାଏ। ତ ଏଇଟା ଅଫିସ୍ ଭିତରେ ହିଁ ରହୁଛି, ବ୍ରାଞ୍ଚ ଭିତରେ। ଆଉ କିଛି ଲୋକମାନେ ପ୍ରିଣ୍ଟ କରିବା ପାଇଁ ଧାଡ଼ି ଲଗାଇଥିଲେ। ଆଉ ଏପଟରେ ମଙ୍ଗୁଳାନା ମଧ୍ୟ ଆସିଥିଲେ ସ୍କୁଲ ତରଫରୁ। ବାକି ଆମେ KYC update କରିକି ଯାହା ବି କିଛି କାମ ଥିଲା, ପେଣ୍ଡିଂ କାମ, ଆମେ ବାହାରି ଯାଇଥିଲୁ ପଟ୍ଟାମୁଣ୍ଡାଇ ଅଭିମୁଖେ।
ଇଏ ରହୁଛି ଆରି ଭିତରେ, ସେଇ ଘରକୁ।
ସାଙ୍ଗମାନେ, ୟୁକୋ ବ୍ୟାଙ୍କରୁ ବାହାରି ଆମେ ଯାତ୍ରା କରିଥିଲୁ ପଟ୍ଟାମୁଣ୍ଡାଇ ଅଭିମୁଖେ। ତ ପଟ୍ଟାମୁଣ୍ଡାଇ ମାର୍କେଟରେ ବହୁତ କିଛି ଜିନିଷ ପରିବର୍ତ୍ତନ ଦେଖିବା ପାଇଁ ମିଳିଲା। ଆଉ ଆଗରୁ ଯେଉଁ ପୁରୁଣା ଦୋକାନ ଥିଲା, ସେଗୁଡ଼ିକ ସାଇଡ଼୍ ହେଇକି ଭେଣ୍ଡିଂ ଜୋନ୍ରେ ପରିବର୍ତ୍ତନ ହେଇଛି। ଏଇଟା ରାଇଟ୍ ସାଇଡ଼୍ରେ LIC office ଥିଲା, ସେଇଟା ମଧ୍ୟ ପରିବର୍ତ୍ତନ ହେଇଛି। ଆଉ ଲୋକମାନେ ନିଜର କାମ ପାଇଁ ପ୍ରାୟତଃ ବଜାରକୁ ଆସନ୍ତି ଆଉ କାମ କରିକି ଚାଲିଯାଆନ୍ତି। ଆଉ ଯେହେତୁ ଏଇଟା ମର୍ଣ୍ଣିଂ ସମୟ ଥିଲା, ତ ଲୋକ ଲାଇକ୍ ମାର୍କେଟ ଏତେଟା ଜାମ୍ ନଥିଲା। ତଥାପି ନିଜର ଜୀବନ ଆଉ ଜୀବିକା ପାଇଁ ଲୋକମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଆମେ ଯାଇଥିଲୁ ମାର୍କେଟ ଭିତରକୁ, ଆଉ ମାର୍କେଟ ଭିତରେ ଦେଖିବା ପାଇଁ ମିଳିଲା କିଛି ପରିବର୍ତ୍ତନ, ଯେଉଁଠିକି ଆପଣ ଦେଖିପାରୁଥିବେ ଡାହାଣ ପଟରେ ନୂଆ ନୂଆ ଘରମାନ ଚାଲିଛି। ଆଉ ଆଗକୁ ଆମେ ଯାଇଥିଲୁ ନିଜ କାମ କରିବା ଲାଗି। ତୁ ତମେ ଚାଲୁନ, ଯେଉଁ ଦୋକାନ ଯିବ ସେଠୁ ନେଇକି ଯିବା ଖାଇବା ପାଇଁ ଯିବା ପାଇଁ।
କମ ବାଲା ଭଲ।
ତମେ ଯେଉଁଠି ଭଲ ଶସ୍ତାରେ ହେବ, ଭଲ ଜିନିଷ, ସେଇଠୁ ନେବା।
ଆଉ ଗୋଟେ ରହୁଛି ଏଇ ଲକ୍ଷ୍ମଣ ପାଖରେ, ସେ ଟିକେ କମ୍ ଅଛି।
ମହାବୀର ଟାୟାର।
ଏଇ ଡାହାଣ।
ହଁ, ତମେ ଯୋଉଠି। ସାଙ୍ଗମାନେ, ଏଇଟା ହେଉଛି ପଟ୍ଟାମୁଣ୍ଡାଇ ମାର୍କେଟ। ଆଗରେ ଅଛି SBI, State Bank of India। ଆଉ ଆଗ ଅପେକ୍ଷା ବ୍ୟାଙ୍କରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଛି, ରଙ୍ଗ ଫଙ୍ଗ ହେଇଗଲାଣି। ଏଇଟା ପଛରେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ମାର୍କେଟ ଆଜି ଏତେଟା ଜାମ୍ ନାହିଁ, ବଟ୍ ସନ୍ଧ୍ୟା ଟାଇମ୍ରେ ବହୁତ ଲାଇକ୍ ଜାମ୍ ରହେ। ସାଙ୍ଗମାନେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆମେ ପହଞ୍ଚିକି ଭିତରକୁ ଯାଇଥିଲୁ, ଯେଉଁଠି ଲୋକମାନେ ମଧ୍ୟ ବହୁତ କମ୍ ଥିଲେ। କିଛି କାମ ଥିଲା ବ୍ୟାଙ୍କରେ, ସେ କାମ ସାରିକି ଆମେ ଫେରି ଆସିଥିଲୁ ଆମ ନିଜ କାମରେ।
ଲୋକମାନେ, କିଛି ଲୋକ ଲାଇନରେ ଛିଡ଼ା ହେଇଥିଲେ ଆଉ କିଛି ଲୋକ ବସିଥିଲେ, ଯାହାକି ତାଙ୍କ ନମ୍ବର ଆସିବା ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ବୁଢ଼ା ବୁଢ଼ୀ ଆଉ କିଛି ଲେଡ଼ିସ୍ ଲୋକ ମଧ୍ୟ ପ୍ରତୀକ୍ଷା କରିଛନ୍ତି। ଏପଟରେ ବାଁ ସାଇଡ଼ରେ ଲୋକମାନେ ସିଟ୍ରେ ବସିଛନ୍ତି ମଧ୍ୟ। ସାଙ୍ଗମାନେ, ବ୍ୟାଙ୍କ ଆଗରେ ଲାଗିଥିଲା ଗୋଟିଏ ଠେଲି, ଯେଉଁଥିରେ ଭାଇ ଆମର ଗୁପଚୁପ ବା ପାଣିପୁରୀ ବା ଗୋଲଗପ୍ପା, ଯାହା ବି ଆପଣ ବୁଝିପାରିବେ, ବିକ୍ରି କରୁଥିଲେ।
ଶୁଖିଲାରେ କ'ଣ ପୁରା ବନେଇକି ଦଉଛ ନା କ'ଣ? ଦହି ଫହି ପକେଇ ପୁରା?
ତ ଆମେ ଯାଇ ପହଞ୍ଚିଥିଲୁ ଗୁପଚୁପ ପାଖରେ। ତ ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଇଥିଲା।
ନାଇଁ, ମତେ ପାଣି ବାଲା ଦିଅ।
ତ ଗୁପଚୁପ ପ୍ରାୟତଃ 10 ଟଙ୍କାରେ 4ରୁ 6ଟା ଗୁପଚୁପ ଥିଲା। ଆଉ ଭାଇ ବହୁତ ଭଲ ବନଉଥିଲେ, ଲାଇକ୍ କି ଯେଉଁମାନେ ଶୁଖିଲା ନେବା ପାଇଁ ଚାହାନ୍ତି, ଗୁପଚୁପ ସହିତ ପାଣି, ସେଉ ଆଉ ରହୁଥିଲା, ବାଦାମ ରହୁଥିଲା। ତାପରେ ଆମେ
ଭାଇ, ମୋର କେତେ ହେଲା?
ଶୁଖିଲା ଗୋଟେ ଦିଅ।
40 ଟଙ୍କା।
ଆଗରୁ ଏଠି ଦହିବରା ପଡୁଥିଲା ନା?
ପଳେଇଲା ଏବେ।
ସରିଗଲାଣି ମାଲ? କେତେ ଟଙ୍କାରେ ଲଗାଉଛୁ?
7 800 ଟଙ୍କା।
ହେଇଗଲା।
ବେକାର କହିବୁ ନା କାହିଁ ବେକାର 50 ଟଙ୍କା ତାର।
ସାଙ୍ଗମାନେ, ଘର କାମ ପାଇଁ ଝରକା କବାଟ ପାଇଁ ସବୁ ଯିବ, ଫାଇବର କବ୍ଜା କରିକା ଯିବ। ବଜାର କାମ ସରିଗଲାଣି। ଏଇଟା ଏଇଠୁ ଭାଇଙ୍କ ଦୋକାନରୁ ନେଇକି ଯିବା ଏବେ ଘରକୁ। ସେପଟେ ମିସ୍ତ୍ରୀ କାମ କରୁଛନ୍ତି, ତାଙ୍କ ପାଇଁ ଜଳଖିଆ ଆସିବ। ତିନି ଜଣ ଆଜି ମିସ୍ତ୍ରୀ ଆସିଛନ୍ତି। ଜଳଖିଆ ଦେଇଲା ପରେ ଟାଲି ବି ଲାଗୁଛି, ରଙ୍ଗବାଲା କାମ ବି ପେଣ୍ଡିଂ ଅଛି। ଏଇଭଳିଆ କାମ ଚାଲିବ ଏବେ, ଆଉ ଛୁଟି ଏଇଭଳିଆ କଟିବ। ମାମୁଁ ଘରକୁ ଯିବାର ପ୍ଲାନିଂ ଅଛି, ଦେଖିବା କ'ଣ କେମିତି ହେଉଛି।